ଅଡୁଆରେ ଯୋଗଗୁରୁ ବାବା ରାମଦେବ। ବାବାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଆଇଏମ୍ଏର ଦାବି। ଏଲୋପାଥି ଔଷଧ ଉପରେ ବିବାଦୀୟ ମନ୍ତବ୍ୟ। ବାବାଙ୍କ ଅପାଠୁଆ ଏବଂ ଅଶିକ୍ଷିତ ମନ୍ତବ୍ୟକୁ ଆଇଏମ୍ଏର ତୀବ୍ର ବିରୋଧ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତୁରନ୍ତ ବାବା ରାମଦେବଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଏଲୋପାଥି ଉପରେ ବିବାଦୀୟ ମନ୍ତବ୍ୟ ଦେବା ସହିତ ଦେଶବାସୀଙ୍କୁ ଦିନରେ ଲଣ୍ଠନ ଦେଖାଇବାକୁ ଚେଷ୍ଟା କରିଛନ୍ତି ବାବା ରାମଦେବ। ଏଲୋପାଥି ବିଷୟରେ କିଛି ନ ଜାଣି ବାବାଙ୍କର ବିଶେଷଜ୍ଞ ହେବାକୁ ନାପସନ୍ଦ କରିଛି ଭାରତୀୟ ମେଡିକାଲ ଆସୋସିଏସନ। ବାବାଙ୍କ ବୟାନ ଶିକ୍ଷିତ ସମାଜ ପ୍ରତି ଭୟଙ୍କର ବିପଦ। ବାବାଙ୍କୁ ଅନେକ ଲୋକ ମାନୁଥିବାରୁ ସେମାନଙ୍କ ପ୍ରତି ମଧ୍ୟ ବିପଦ ସୃଷ୍ଟି କରୁଛନ୍ତି। ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଏକ ଭିଡିଓକୁ ନେଇ ମଧ୍ୟ ଆପତ୍ତି ଜଣାଇଛି ଆଇଏମ୍ଏ। ଭିଡିଓରେ ବାବା ଏଲୋପାଥିକୁ ଏକ ଦେବାଳିଆ ସାଇନ୍ସ ବୋଲି କହିଛନ୍ତି। ଏଲୋପାଥି ଖାଇ ଲକ୍ଷାଧିକ ଲୋକଙ୍କର ମୃତ୍ୟୁ ହୋଇଛି। ରେମଡେସିଭିର ଏବଂ ଫାଭିଫ୍ଲୁ ଭଳି ଔଷଧକୁ ମଧ୍ୟ ରାମଦେବ ନିନ୍ଦା କରିଛନ୍ତି। ଏହି ଔଷଧ କରୋନା ସଂକ୍ରମିତଙ୍କୁ ଭଲ କରିବାରେ ବିଫଳ ହୋଇଛି ବୋଲି ମଧ୍ୟ କହିଛନ୍ତି, ଯାହାକୁ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଛି ଆଇଏମ୍ଏ। ଏ ଔଷଧକୁ ଡିସିଜିଆଇ ଅନୁମତି ଦେଇଥିବା ବେଳେ ରାମଦେବଙ୍କର ଏଭଳି ଆପତ୍ତିଜନକ ମନ୍ତବ୍ୟକୁ କେବେ ବି ବରଦାସ୍ତ କରାଯିବ ନାହିଁ।
ଯେତେ ପଦ୍ଧତି, ଚିକିତ୍ସା ପଦ୍ଧତି ଆମ ପାଖରେ ଆଭେଲେବୁଲ୍ ଅଛି ଆମ ଭାରତରେ, ଆମେ ସବୁ ଚିକିତ୍ସା ପଦ୍ଧତିକି ମିଶାଇ ରୋଗୀକି ବା ସୁସ୍ଥ କରିବାର ଅଛି, ଭାରତରୁ କରୋନାକୁ ପ୍ରତିହତ କରିବାର ଅଛି ବା କରୋନାକୁ ନିଶ୍ଚିହ୍ନ କରିବାର ଅଛି। ସେଥିପାଇଁ ଯୋଗର ଆବଶ୍ୟକତା ରହିଛି, ସେଥିପାଇଁ ସିଦ୍ଧର ଆବଶ୍ୟକତା ରହିଛି, ସେଥିପାଇଁ ୟୁନାନୀର ଆବଶ୍ୟକତା ରହିଛି, ସେଥିପାଇଁ ହୋମିଓପାଥିର ଆବଶ୍ୟକତା ରହିଛି, ସେଥିପାଇଁ ଏଲୋପାଥିକର ବି ଆବଶ୍ୟକତା ରହିଛି। ତେଣୁ ଗୋଟେ ସିଷ୍ଟମ୍ ଯେ କାମ କରୁନି ବା ଏଇ ସିଷ୍ଟମଟା ଫେଲ୍ ମାରିଗଲା ବୋଲି ଏଇ ପ୍ରକାର ମନ୍ତବ୍ୟ ଦେବାଟା ମୁଁ ଭାବୁଛି ବୋଧେ ଏତେ ବଡ଼ ବାବାଙ୍କ ପାଇଁ ବୋଧହୁଏ ଠିକ୍ ହେଇନି।
ଏ ପ୍ରସଙ୍ଗରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଙ୍କୁ ମଧ୍ୟ କିଛି ପରାମର୍ଶ ଦେଇଛି ଆଇଏମ୍ଏ। ହର୍ଷବର୍ଦ୍ଧନ ନିଜେ ମଡର୍ଣ୍ଣ ମେଡିସିନ ଏଲୋପାଥିରେ ପ୍ରାକ୍ଟିସ୍ କରୁଥିବା ବେଳେ ରାମଦେବଙ୍କ ମନ୍ତବ୍ୟକୁ ଗ୍ରହଣ କରିବେ କି? ଯଦି ନା, ତାହେଲେ ତୁରନ୍ତ ରାମଦେବଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। କରୋନା ଭଳି ସମୟର ଫାଇଦା ନେବାକୁ ଚାହୁଁଛନ୍ତି ବାବା ରାମଦେବ। ଏ ସମୟରେ ଲୋକଙ୍କ ମନ ଭିତରେ ଭୟ ସୃଷ୍ଟି କରି ନିଜର ଔଷଧ ବେପାରକୁ ବଢ଼ାଇବା ପାଇଁ ବାବା ଏଭଳି ଭିତିରିଆ ଯୋଜନା କରୁଛନ୍ତି ବୋଲି ଆଇଏମ୍ଏ ଅଭିଯୋଗ କରିଛି। ଯଦି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏନେଇ କିଛି ବି ପଦକ୍ଷେପ ନ ନିଅନ୍ତି, ତାହେଲେ ସଂଘ ପକ୍ଷରୁ ଆଇନର ଆଶ୍ରୟ ନିଆଯିବ ବୋଲି ଚେତାବନୀ ବି ଦେଇଛନ୍ତି। ରାମଦେବଙ୍କର ଏଭଳି ଅପାଠୁଆ ଏବଂ ଅଶିକ୍ଷିତ ବୟାନ ପାଇଁ ସାରା ସମାଜ କ୍ଷତି ସହିବ ବୋଲି ଆଇଏମ୍ଏ ଚେତାବନୀ ଦେଇଛି। Bureau report, Nandighosh TV.